ନମସ୍କାର ସାଙ୍ଗମାନେ, ପୁଣି ଆସିଗଲେ ଆଜି ଆମେ ଗୋଟେ ନୂଆ କାମକୁ। ତ ଆଜି ଆମେ କ'ଣ ଶିଖିବା ନା ଗୋଟେ ଏସ୍ଏଚ୍ଜିରେ ଯଦି ସିଗ୍ନେଟରୀ ବଦଳୁଛନ୍ତି, ତାକୁ ଆମେ କେମିତି ଆଉ କ'ଣ ଡକୁମେଣ୍ଟ ସବୁ ଲାଗିବ ଏବଂ ଗୋଟେ ମେମ୍ବର ଯଦି ସିଗ୍ନେଟରୀ ହେଉଛି, ତ ତାର ସବୁ କ'ଣ ଡକୁମେଣ୍ଟ ଲାଗିବ, ଆମେ ଏଠି କେମିତି ତାକୁ ଚେଞ୍ଜ କରିବା, ଏସ୍ଏଚ୍ଜିରୁ କେମିତି ଚେଞ୍ଜ କରିବା ଏବଂ ଆମେ ତାକୁ ଭିଓରେ କେମିତି ଚେଞ୍ଜ କରିବା ଆଉ ତାର ଏସ୍ଏଚ୍ଜି ପ୍ରୋଫାଇଲ୍ ଯାଇକି କ'ଣ ସବୁ ଚେଞ୍ଜ କରିବା ପାଇଁ ପଡ଼ିବ, ଏସବୁ ବାବଦରେ ଆଜି ଆମେ ଜାଣିବା। ତ ପ୍ରଥମ କରି ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଅପଡ଼େଟ୍ ଯାଉଥିବ। ତ ଏବେ ଆମେ ଗୋଟେ ଦେଖିବା, ଗୋଟେ ଏସ୍ଏଚ୍ଜି ମୁଁ ନେଉଛି, ଯେଉଁ ଏସ୍ଏଚ୍ଜିରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେବାର ଅଛି, ଗୋଟେ ମେମ୍ବର ହେବାର ଅଛି ପ୍ରେସିଡେଣ୍ଟ। ତ ଏବେ ମୁଁ ଜୟଦୁର୍ଗା ଏସ୍ଏଚ୍ଜି ନେଲି। ତ ଜୟଦୁର୍ଗା ଏସ୍ଏଚ୍ଜି ନେଲି। ତ ଆଗରୁ ଦେଖନ୍ତୁ, ମୋର ପ୍ରେସିଡେଣ୍ଟ କିଏ ଅଛି ନା ବିନତୀ ପାତ୍ର ମୋର ପ୍ରେସିଡେଣ୍ଟ ଅଛି। ବିନତୀ ପାତ୍ର ବଦଳରେ ମୁଁ ଏଠି ଗୋଟେ ଦେଖନ୍ତୁ ଲିଜା ପାତ୍ର ଅଛି। ଲିଜା ପାତ୍ର ଅଛି, ସେ ଅଛି ସେକ୍ରେଟାରୀ। ତ ଯିଏ ପ୍ରେସିଡେଣ୍ଟ ଅଛି, ସିଏ ଆସିବ ସେକ୍ରେଟାରୀକୁ, ଆଉ ଯିଏ ମୋର ମେମ୍ବର ଅଛି, ଯେମିତି ମିନତୀ ପାତ୍ର, ସିଏ ଯିବ ପ୍ରେସିଡେଣ୍ଟକୁ। ତ ମୁଁ ପ୍ରଥମେ କହିଦେଉଛି ଗୋଟେ ପ୍ରେସିଡେଣ୍ଟକୁ ଆମେ କେମିତି ଚେଞ୍ଜ କରିବା। ତ ପ୍ରଥମେ ଆମକୁ ଏସ୍ଏଚ୍ଜିକି ଯିବା ପାଇଁ ପଡ଼ିବ। ଏସ୍ଏଚ୍ଜି ଗଲା ପରେ ସେ ମେମ୍ବରର ତାର ମେମ୍ବରକୁ ଆଗେ ଚେଞ୍ଜ କରିବା ପାଇଁ ପଡ଼ିବ। ସିଏ ମାନେ ପ୍ରେସିଡେଣ୍ଟକୁ ଆମେ ତାକୁ ମେମ୍ବରରେ କନଭର୍ଟ କରିବା। କନଭର୍ଟ କଲା ପରେ ତାପରେ ଯାଇକି ଆମେ ଏସ୍ଏଚ୍ଜି ପ୍ରୋଫାଇଲ୍ ଯାଇକି ସେଥିରେ ତାକୁ ଚେଞ୍ଜ କରିପାରିବା। ତ ମୁଁ ଏବେ ନେଉଛି ମିନତୀ ପାତ୍ରକୁ ଗଲି। ମିନତୀ ପାତ୍ର ଗଲା ପରେ ଆମର ଯେଉଁ ଦେଖନ୍ତୁ ମୋ ଡିଟେଲ୍ସ ଅଛି, ମୋ ଡିଟେଲ୍ସକୁ ଗଲେ, ମୋ ଡିଟେଲ୍ସ ଗଲା ପରେ ଆମର କ'ଣ ଅପସନ୍ ଅଛି ନା ପ୍ରେସିଡେଣ୍ଟ ଅଛି ସିଏ। ତ ୟାକୁ ମୋର ମେମ୍ବର କରିବାର ଅଛି। ତ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମର ମେମ୍ବର ଅପସନ୍ଟି ପଳେଇ ଆସିଲା। ଆସିଲା ପରେ ଦେଖନ୍ତୁ ଆମର, ସରି, କ୍ୟାଡର୍ସ ନ ପକାଇଦେବେ, ଆମର କ'ଣ ହେଇଗଲା ନା ଇନ୍ସୁରାନ୍ସ ଅଛି, ସବୁ ଠିକ୍ ଅଛି। ୟାକୁ ଆମେ ସେଭ୍ କରିବା। ସେଭ୍ କରିଦେଲେ ଆମର କ'ଣ ନା ଏବେ ଦେଖିବେ ସିଏ ଆମର କ'ଣ ହେଇଯାଇଥିବ ନା ବ୍ୟାକ୍ ଯାଇକି ଦେଖନ୍ତୁ, ଆମର ସେଇ ଯେଉଁ ପ୍ରେସିଡେଣ୍ଟ ଲେଖାଯାଇଥିଲା, ସେ ପ୍ରେସିଡେଣ୍ଟଟି ଆମର ଏବେ କଟିଯାଇଛି। ଯେଉଁଟା ଆମର ଡେଜିଗ୍ନେସନ୍ ଇନ୍ ଏସ୍ଏଚ୍ଜି ଥିଲା, ସେଇଟା ଆମର ନାହିଁ। ତ ଏବେ ଆମକୁ କ'ଣ କରିବା ପାଇଁ ନା ପ୍ରେସିଡେଣ୍ଟ ଗୋଟେ ରଖିବା ପାଇଁ ପଡ଼ିବ। ତ ପ୍ରେସିଡେଣ୍ଟ କେମିତି ରଖିବେ? ତ ମୁଁ ଗୋଟେ ପ୍ରେସିଡେଣ୍ଟ ନେଲି, ମିନତୀ ପାତ୍ର। ମିନତୀ ପାତ୍ରକୁ ନେଲି। ତ ଆମେ ଏବେ ମୋ ଡିଟେଲ୍ସକୁ ଯିବା। ମୋ ଡିଟେଲ୍ସ ଗଲା ପରେ ଆମର ପୋଷ୍ଟ ଆଣ୍ଡ ଡେଜିଗ୍ନେସନ୍ ଲେଖା ହେଇଛି, ସେଠିକି ଯିବେ। ଗଲା ପରେ ଆମର ଇଏ ପ୍ରେସିଡେଣ୍ଟ ବୋଲି ଦେଇଦେଲି। କିନ୍ତୁ ଲେଖିଛି କ'ଣ? "Please update, verify the phone number in member and then make a signatory." ପ୍ରଥମେ ଆମକୁ ଏଇ ମେମ୍ବରଟିର ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ, ତାପରେ ଯାଇକି ହିଁ ଆପଣ ତାକୁ ସିଗ୍ନେଟରୀ ହିସାବରେ ରଖିପାରିବେ। ତ ଆପଣ କହୁଥିବେ କି ଆଗରୁ ତ ଆମେ ତାକୁ ଦେଇଦେଇଛୁ ମୋବାଇଲ ନମ୍ବର, ଆଉ ଏବେ କାହିଁ ଆଉଥରେ ମାଗୁଛି? ତ ଆମର ସିଷ୍ଟମ୍ ଅପଡ଼େଟ୍ ନେଉଛି, ଯେଉଁ ଫଳରେ ଆମର ଯେଉଁ ବାୟୋଡାଟା ସବୁ କଟିଯାଉଛି। ତ ଏବେ ମୁଁ ସେଇ ମେମ୍ବରଟିର ମୋବାଇଲ ନମ୍ବର ଏଠି ଏଣ୍ଟର କରିବି। ତ ମୋବାଇଲ ନମ୍ବର କେମିତି ଏଣ୍ଟର କରନ୍ତି ଗୋଟେ ନୂଆ ମେମ୍ବରକୁ, ମୁଁ ପୂର୍ବ ଭିଡ଼ିଓରେ ଗୋଟେ କହିଦେଇଛି, ସେ ଭିଡ଼ିଓ ଆପଣ ଯାଇକି ଭିଜିଟ୍ କରି ଦେଖିପାରିବେ। ତ ଏବେ ମୁଁ କେଉଁଠି ମୋବାଇଲ ନମ୍ବର ଆମେ କେଉଁଠି ଏଣ୍ଟର କରିବା ନା ଭେରିଫାଇ ଆଧାରକୁ ଗଲା ପରେ ଆମର ତଳେ ଦେଖନ୍ତୁ ଅପସନ୍ ଅଛି ମୋବାଇଲ ନମ୍ବର, ସେଇଠି ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆମର ଆସିଯାଉଛି ମୋବାଇଲ ନମ୍ବର ବିଲଙ୍ଗସ୍ ଟୁ। ଏଇ ମୋବାଇଲ ନମ୍ବରଟା କାହାର? Self, father, mother, spouse, father in law, mother in law, brother, sister, neighbour, bookkeeper, other. ଏଇ ମୋବାଇଲ ନମ୍ବରଟା ଦେଇଛି। ଆକ୍ଚୁଆଲି ଦେଖନ୍ତୁ, ସମସ୍ତଙ୍କ ପାଖରେ କ'ଣ ଫୋନ୍ ଥାଏ କି ନାଇଁ ନା? ତା ହଜବେଣ୍ଡର ହେଇପାରେ କି ତା ମାଆର ହେଇପାରେ, ତା ବାପାର ହେଇପାରେ। ତ କିନ୍ତୁ ଏଇ ମେମ୍ବରଟିର ତାର ନିଜସ୍ୱ ଏଇଟା ମୋବାଇଲ ନମ୍ବର, ସେଥିପାଇଁ ମୁଁ ଏଠି କ'ଣ ଦେଲି ନା ସେଲ୍ଫ ଦେଇଦେଲି। ଏବେ ମୁଁ କ'ଣ କରିବି ନା ଭେରିଫାଇ ଆଧାର କରିଦେଲି। ଭେରିଫାଇ ଆଧାର କଲା ପରେ ଆମର କ'ଣ କରିବା ନା ମୋ ଡିଟେଲ୍ସକୁ ଯିବା। ମୋ ଡିଟେଲ୍ସ ଗଲା ପରେ ଆମର ସେ ମେମ୍ବରଟିକୁ କ'ଣ କରିବା ନା ପ୍ରେସିଡେଣ୍ଟ ହିସାବରେ ରଖିବାର ଅଛି। ତ ସେ ମେମ୍ବର ଅଛି, ତାକୁ ପ୍ରେସିଡେଣ୍ଟ କରିବାର ଅଛି। ତ ଆମର ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମର ପ୍ରେସିଡେଣ୍ଟ ଅପସନ୍ ପଳେଇ ଆସିଛି, କରିଦେଲି। ଷ୍ଟାଟସ୍ କ'ଣ ଆକ୍ଟିଭ୍ ଅଛି, କେଉଁ ଡେଟ୍ରେ ସିଏ ପ୍ରେସିଡେଣ୍ଟ ହେଇଛି ବୋଲି ପଚାରିଛି। ଆପଣ ଯେତେବେଳେ ତାକୁ ରେଜୁଲେସନ୍ କରିକି ଆପଣ ତାକୁ ଏଣ୍ଟର କରିଥିବେ ନିଜ ଏସ୍ଏଚ୍ଜିରେ କି ଇଏ ମୋର ମେମ୍ବରରୁ ପ୍ରେସିଡେଣ୍ଟ ଗଲା, ତାପରେ ଯାଇ ହିଁ ବ୍ଲକରେ ଚଢ଼ିଥିବେ। ତ ଏବେ ଆମେ କ'ଣ କରିବା ନା ସେଇ ଡେଟ୍ଟା ଆମେ ଏଠି ଫର୍ମ ଡେଟ୍ ଏଇଠି ଏଣ୍ଟର କରିବା। ତ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆପଣ ଯେଉଁ ଡେଟ୍ ତାକୁ ଏଠି ଏଣ୍ଟର କରିଥିବେ, ସରି, ଯେଉଁ ଡେଟ୍ରେ ଏଠି ତାକୁ ଏଣ୍ଟର କରିଥିବେ, ସେଇ ଡେଟ୍ରେ ଦେବେ। ତ ମୁଁ ଓକେ ଲେଖିଦେଲି। ତାପରେ ଆମର ଆସିଗଲା ସିଗ୍ନେଟରୀ। ଆମର ଏଇଟା ୟେସ୍ ପଡ଼ିବ, କାରଣ ସେ ମେମ୍ବର ଥିଲା ବୋଲି ଆମ ଅପସନ୍ଟି ନଥିଲା। ଇନ୍ସୁରାନ୍ସ ଠିକ୍ ଅଛି, ଇଚ୍ ମେମ୍ବର ଏଇ କ୍ୟାଡର୍ସ, ଇଏ ଆମର ନ ପଡ଼ିବ। ତାପରେ ଆମେ କ'ଣ କରିବା? ସେଭ୍ କରିଦେବା। ସେଭ୍ କରିଦେଲା ପରେ ଆମର ଦେଖିବେ ସେ ମେମ୍ବରଟିର କ'ଣ ଥିଲା, ମେମ୍ବରଟିର ଆମର ଆସୁଥିଲା କି ମିନତୀ ପାତ୍ର ଡେଜିଗ୍ନେସନ୍ ଆସୁଥିଲା କି? ଆସିନଥିଲା। ଏବେ ଆମର ଡେଜିଗ୍ନେସନ୍ଟା ଆମର କ'ଣ ଆସିଛି ନା ପ୍ରେସିଡେଣ୍ଟ ପଳେଇ ଆସିଲା। ତ ସେମିତି ମୁଁ ଲିଜା ପାତ୍ର, ସିଏ ଆମର କ'ଣ ଅଛି ନା ସେକ୍ରେଟାରୀ ଅଛି, ତାକୁ ମୋର ମେମ୍ବର କରିବାର ଅଛି। ତ ମେମ୍ବର କେମିତି କରିବେ ନା ଲିଜା ପାତ୍ରକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମର ଦେଖନ୍ତୁ, ଆମର ଯେଉଁ ମୋ ଡିଟେଲ୍ସକୁ ଯିବେ। ମୋ ଡିଟେଲ୍ସ ଗଲା ପରେ ଆମର ସେକ୍ରେଟାରୀ ଅପସନ୍ଟା ଯେଉଁ ଅଛି, ସେଇଟାକୁ ଆମକୁ ଅଫ୍ କରିବାର ଅଛି। ମେମ୍ବରକୁ ଦେଇଦେଲେ। ମେମ୍ବର ଦେଲା ପରେ ଆମର କ'ଣ କରିବେ ନା ଏବେ ସେଭ୍ କରିଦେବେ। ସେଭ୍ କରିଦେଲେ ଆମର ଲିଜା ପାତ୍ର ଯେଉଁ ସେକ୍ରେଟାରୀ ଅଛି, ସିଏ ମେମ୍ବର ହେଇଗଲା।
ଦେଖନ୍ତୁ, ଲିଜା ପାତ୍ର ଆମର ମେମ୍ବର ହେଇଗଲା। ତ ଆମ ପ୍ରେସିଡେଣ୍ଟ ଆମେ ସିଲେକ୍ସନ୍ କରିଦେଇଛନ୍ତି, ଏବେ ସେକ୍ରେଟାରୀ ସିଲେକ୍ସନ୍ କରିବାର ଅଛି। ତ ଯେଉଁ ବିନତୀ ପାତ୍ର ଆମର ପ୍ରେସିଡେଣ୍ଟ ଥିଲା, ସିଏ ଏବେ ଏଇଠି ଏଇ ଏସ୍ଏଚ୍ଜିରେ ହିଁ ସିଏ ଏବେ ସେକ୍ରେଟାରୀ ହେବ। ତ ମିନତୀ ପାତ୍ରକୁ ଗଲି, ତାକୁ ମୁଁ କ'ଣ କଲି ନା ମୋ ଡିଟେଲ୍ସକୁ ଯିବା। ମୋ ଡିଟେଲ୍ସ ଗଲା ପରେ ଆମର ଏଠି ଆମର ସେକ୍ରେଟାରୀ ଅପସନ୍ ଦେଇଦେଲି। ଇନ୍ଆକ୍ଟିଭ୍ ଅଛି, ତାକୁ ଆକ୍ଟିଭ୍ କରିବାର ଅଛି। କେଉଁ ଡେଟ୍ରେ ସେ ସେକ୍ରେଟାରୀ ହେଇଛି, ତାକୁ ଏଠି ଦେବାର ଅଛି। ତ ଦେଇଦେଲି କେଉଁ ଡେଟ୍ରେ ହେଇଛି, ସିଗ୍ନେଟରୀ ପଡ଼ିଛି, ଇନ୍ସୁରାନ୍ସ କ୍ୟାଡର୍ସ ବନ୍ଦ କରିଦେବେ। ତ ଏବେ ଆମର କ'ଣ ହେଇଗଲା ନା ଦେଖନ୍ତୁ, ଆମର ସେଇ ପ୍ରେସିଡେଣ୍ଟ ସେକ୍ରେଟାରୀ ଦୁଇ ଜଣ ସାରା ସିଲେକ୍ସନ୍ ହେଇଗଲେ। ଇଏ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଗଲା। ତ ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏବେ ଯାଇକି ଆମକୁ ପ୍ରଥମେ ଏସ୍ଏଚ୍ଜିରେ, ଏସ୍ଏଚ୍ଜି ପ୍ରୋଫାଇଲରେ ପ୍ରେସିଡେଣ୍ଟ ସେକ୍ରେଟାରୀ ସିଲେକ୍ସନ୍ କରିବାର ଅଛି। ତ ଆମେ ଆଗରୁ କ'ଣ ଦେଇଥିଲେ ନା ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ପୁରୁଣା ଥିଲେ, ସେଇ ଅନୁସାରେ ଏଠି ଥିଲା ବାୟୋଡାଟା। ଏବେ ଆମେ ନୂଆ ଯିଏ ଅଛନ୍ତି, ତାଙ୍କର ସେଇ ଅନୁସାରେ ଆମେ ବାୟୋଡାଟା ଦେବା ପାଇଁ ପଡ଼ିବ। ତ ବ୍ୟାକ୍ କଲି, ଜୟଦୁର୍ଗା ଏସ୍ଏଚ୍ଜି ଆମର ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। କଲା ପରେ ଆମର ସେଣ୍ଡ ଫର୍ ଆପ୍ରୁଭାଲ୍ ଉପରେ କରିବେ। ଦେଖିଦେବେ ଆମର ସବୁ ଆଗେ ଠିକ୍ ଅଛି ନା ନାହିଁ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ଏସ୍ଏଚ୍ଜି ପ୍ରୋଫାଇଲ୍କୁ ଯିବେ। ଏସ୍ଏଚ୍ଜି ପ୍ରୋଫାଇଲ୍ ଗଲା ପରେ ଆମର ଦେଖନ୍ତୁ, ଯେଉଁ ମୋ ଡିଟେଲ୍ସ ଅପସନ୍ ଅଛି, ଆମର ରେଜୁଲେସନ୍ ନାହିଁ, ତାକୁ ଦେବା ପାଇଁ ପଡ଼ିବ। ତା ସାଇଡ଼୍ରେ ଦେଖନ୍ତୁ, ଆମର ଅଛି ଅଫିସ୍ ବିୟରର। ଅଫିସ୍ ବିୟରରେ ଆମର ମିନତୀ ପାତ୍ର ପ୍ରେସିଡେଣ୍ଟ ପଳେଇ ଆସିଛି, ବିନତୀ ପାତ୍ର ବି ଆମର ସେକ୍ରେଟାରୀ ପଳେଇ ଆସିଛି। ତ ଆମେ ସେଠି ସିଲେକ୍ସନ୍ କରିକି ସବୁ ଦେଇଦେଇଥିଲେ, ସେଥିପାଇଁ ଆମର ଟିକେ ପଳେଇ ଆସିଛି। ଯଦି ଏଇଠି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ କରିପାରିବେ। ଯେମିତିକି ସିଗ୍ନେଟରୀ ଯଦି ବି ନ ପଡ଼ିଯାଇଥିବ, ଆପଣ ଦେଇପାରିବେ। କ'ଣ ଗୋଟେ ଗୋଟେ ଜାଗାରେ ଅଫ୍ ହେଇଯାଇଥାଏ। ତ ଏବେ ଆମେ କ'ଣ କରିବା ନା ଆମକୁ ମୋ ଡିଟେଲ୍ସ ଯାଇକି ସେ ଏସ୍ଏଚ୍ଜିର ରେଜୁଲେସନ୍ କପି ଏଠି ଦେବା ପାଇଁ ପଡ଼ିବ। ତ ଏବେ ମୁଁ ରେଜୁଲେସନ୍ ଦେଇଦେଉଛି। ତ ଏବେ ମୁଁ ରେଜୁଲେସନ୍ଟା ଦେଇଦେଲି। ରେଜୁଲେସନ୍ ଦେଲା ପରେ ଆମର ମୋ ଡିଟେଲ୍ସଟି ଆମର କ'ଣ ଥିଲା? ହ୍ୱାଇଟ୍ କଲର୍ ଥିଲା, ଏବେ ସିଏ ବ୍ଲୁ କଲର୍ ହେଇଗଲା। ତ ଏବେ ଆମେ କ'ଣ କରିବା ନା ଆମର ଏସ୍ଏଚ୍ଜି ଟିକେ ଅପଡ଼େଟ୍, ମାନେ ଏସ୍ଏଚ୍ଜି ଆମର କ'ଣ ଥିଲା ନା ଏଇ ଏସ୍ଏଚ୍ଜିଟା ଚାରିକର ସାରା କ'ଣ ଥିଲା ଆମର? ଇଏ ଗ୍ରୀନ୍ କଲର୍ ଥିଲା, ଏବେ ସେ ୟେଲୋ କଲର୍ ହେଇଯାଇଛି। ତାକୁ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଯେଉଁ ସେଣ୍ଡ ଫର୍ ଆପ୍ରୁଭାଲ୍ ଅଛି, ସେଠି ଗଲା ପରେ ଆମର ଅପଲୋଡ଼ ଅପସନ୍ଟି କ'ଣ ହେଇଯାଇଛି ନା ବ୍ଲୁ କଲର୍ ପଳେଇ ଆସିଛି। ତ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ "Do you want to it to be send for approval?" ଆପଣ କ'ଣ ତାକୁ ଆପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ପଠାଇବା ପାଇଁ ଚାହୁଁଛନ୍ତି? ତ ୟେସ୍ ଉପରେ କ୍ଲିକ୍ କଲା ପରେ ଆମର ଡାଟା ଅପଲୋଡ଼ିଂ ଏବେ ସକ୍ସେସଫୁଲି ଦେଖାଇଦେବ। ତ "Record added successfully for upload" ଆମର ହେଇଗଲା। ଏବଂ ଦେଖନ୍ତୁ, ଏସ୍ଏଚ୍ଜି ଜୟଦୁର୍ଗା ଏସ୍ଏଚ୍ଜିଟି ଆମର ପୁଣି ଗ୍ରୀନ୍ କଲର୍ ହେଇଯାଇଛି। ଏବେ ଯାଇକି ଆପଣ କ'ଣ କରିବେ ନା ଏସ୍ଏଚ୍ଜି ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍କୁ ଯାଇକି ଆପଣ ଅପଲୋଡ଼ ଉପରେ ଯାଇକି ଆପଣ ଦେଖିପାରିବେ ଯେ ଜୟଦୁର୍ଗା ଏସ୍ଏଚ୍ଜିର ଆପଣ କ'ଣ ବାକି କରିଛନ୍ତି। ପେଣ୍ଡିଂ ଫର୍ ଆପ୍ରୁଭାଲ୍ ମାନେ ଏଇ ଏସ୍ଏଚ୍ଜିଟା ଆପଣ ତାଙ୍କୁ ପଠାଇ ଦେଇଛନ୍ତି, ସେ ତାଙ୍କର ଆପ୍ରୁଭ୍ କରିକି ଆପଣଙ୍କୁ, ମାନେ ଆପ୍ରୁଭ୍ କରିଦେଲା ପରେ ଆପଣଙ୍କର ଆପ୍ରୁଭ୍ ବାଇ ବିପିଏମ୍ ଦେଖେଇବ। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସମସ୍ତଙ୍କ